କେମିତି କରୁଛି ଦେଖ। ସୋ ନାଇସ୍ କିଟ୍ ବାଗିଦେଲା। ଓ ଭାଇ ଓ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବ୍ୟାକ୍ ଟୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ଦେଖିପାରୁଥିବ, ସକାଳୁ ସକାଳୁ ଲିଲିମା କ'ଣ ତିଆରି କରୁଛନ୍ତି, ପିଠା ପରିକି ଧରିକି ଏପଟେ ଆସିଛି।
ଜାଡ଼େ ତମର ମହାନ ଜଡ଼ କିଛି ଆମର ଟୋଟାଲି ଜଡ଼।
ଏଇଟା ମୋ ପୁତୁରା।
ନନୀକେ ନିଅ ତ ଧର। ଏଠି ଯା ତ ବାବା ଯା। ଦେଖା ଦେ ବାପା କାଣା କରୁଛନ୍ ଦେଖି ଆଇବୁ ଯା ତ। ଆ ଦେଖେ ଏଠି।
ଫ୍ରେଣ୍ଡସ୍, ଏବେ ପରୀର ଦେହ ବିଲକୁଲ ଠିକ୍ ଅଛି, ଭଲ ହେଇଗଲା ସେ।
ହାଇ ଟିକେ କରିଦେ ତ।
ଝାଡ଼ା ଯେଉଁ ପ୍ରବଳ ଝାଡ଼ା କରୁଥିଲା ନା, ଝାଡ଼ା ଆଉ ବାନ୍ତି, ଏବେ ସେ ଭଲ ହେଇଯାଇଛି ଟିକେ। ଝାଡ଼ା ଆଉ କରୁନି ଏତେ, କିନ୍ତୁ କରୁଛି, କିନ୍ତୁ ଏତେ ନାହିଁ। ଆଉ ଲିଲିମା ଏଠି ଦେଖିପାରୁଥିବେ ପିଠା କରିଛନ୍ତି।
ଧର ଦିଦି।
ଏଇଟା ଚାହା, ଆମର ଦେଶୀ ଚାହା, ଲାଲ ଚାହା। ଚା ଆଉ ପିଠା ହବ ଏବେ ସକାଳୁ ସକାଳୁ। ଆଉ ଫ୍ରେଣ୍ଡସ୍, ଏବେକାର ଟାଇମ୍ ହେଉଛି 8:30, 9ଟା ହେଉଛି ଟାଇମ୍। ଆଉ ଉଠିକି ସବୁ କାମ ବୁତା ସାରିକି ଏସବୁରେ ଲାଗି ଯାଇଛନ୍ତି। ଦେଖିପାରୁଥିବେ ଏଇଟା ପିଠା ତିଆରି ହେଉଛି,
ସୁଜି ପିଠା।
ସୁଜି ପିଠା। କା ପିଠା?
ସୁଜି ପିଠା।
ସୁଜି ପିଠା ହେଉଛି ଏଇଟା। ଫ୍ରେଣ୍ଡସ୍, ଆମ ରୋଷେଇ ନା ଏଇ ବାହାରେ ହୁଏ। ଏଇଟା ଆମ ରୁମ୍ଟା, ଏ ବାହାରେ ରୋଷେଇ ହୁଏ। ଦେଖିପାରୁଥିବେ ଏଇଟା ପରି ଦେଖୁଛି। ବେଟି, ଓଇ ଓଇ ପରି ହସୁଛି ସେ। ଏବେ ତା ଦେହ ଟିକେ ଠିକ୍ ଅଛି।
ଧକ୍କା ହେବା ନି ଯଦି।
ଚାଲ ବାହାରକୁ ଯାଇକି ଦେଖାଉଛି।
ନି ଧର।
ମୋ ପୁତୁରା ପୁଅଟେ ଆସିছে, ତାଙ୍କ ସହିତ ଟିକେ କଥା ହେବା। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତି ଚାଲିଛି। ଏଇଟା ଦେଖିପାରୁଥିବେ ପିଠାପନା। ଛୁଆକୁ ଧରିକି ଠିକ୍ ସେ କର, କରିପାରୁନି ଠିକ୍ ସେ।
ଛୁଆକେ ନି ଦେଖବାର କେ।
ଆଉ ଏଇଟା ଦେଖିପାରୁଥିବ। ତୋ ନାଁ କାଣା ହୁଏ?
ନା ମୁଇଁ ଜାଣିନି କାଣା ଯେ ମତେ ଭିଡିଓ ପସନ୍ଦ ଲାଗେନି।
ଆଁ, ସେ ଲଜେଇ ଯାଉଛି।
ଦେଖିଲେ ଦେଖିଲେ ଟୋକା ଝୁରି ତୁରି ତୁ ଜାନି କରୁଥିଲା ଯେତେ ରେସାଲି ବି ଦେଖି
ତ ଫ୍ରେଣ୍ଡସ୍, ଏବେ ମୁଁ ପରୀକି ଧରିଛି, କାହିଁକି ନା ତା ମା କାମ କରୁଛି, ପିଠା ପନା ବନଉଛି, ସେଥିପାଇଁ।
ଯେତେ ଯାଟେ ଲାଗୁଥିଲା।
ଫ୍ରେଣ୍ଡସ୍, ଆଉ ଏଇ ନୂଆ ବ୍ୟକ୍ତିଟା ମୋ ପୁତୁରା ପୁଅ ଆସିଛି ସେ ଆମ ଘରକୁ। ଆଉ ତାଙ୍କ ଗାଁରେ ଧନୁଯାତ୍ରା ହେବ ନା, ସେଥିପାଇଁ ଆସିଛି। ଆମେମାନେ ସମସ୍ତେ ଯିମୁ। ଆଉ ଆଗକୁ ଆଉ ଭଲ ଭଲ ବ୍ଲଗ୍ ଆସିବ ଭିଡ଼ିଓକୁ ଚ୍ୟାନେଲ୍।
ରୁକୁ ସୁନା ଯିବ ଦେଖିକିରି ଆଇବ।
କିଏ ଆସିବ?
ରୁକୁ ସୁନା।
ପଶ୍ଚିମ ଓଡ଼ିଶାର ସୁସମ୍ରାଟ ରୁକୁସୁନା ଆସିବ। ତ ଅର୍କେଷ୍ଟ୍ରା ହେବ ନା?
4 ତାରିଖ ହଁ।
4 ତାରିଖ ହେବ। କେନ୍ ମାସର?
କା ମାସ?
କେନ୍ ମାସର ହେବା କହ?
ମାସ କାଣା ମାସ ମୁଇଁ ଜାଣେନି, ମୁଁ ଡାଇରେକ୍ସନଟା ଜାଣିছি ଡିସେମ୍ବର ଫେବୃଆରୀ।
ଏଇଟା କାଁ ମାସ? ଡିସେମ୍ବର ନା? ନଭେମ୍ବର 4 ତାରିଖ।
କେ ନଭେମ୍ବର 4 ତାରିଖ?
ଜାନୁଆରୀ 4 ତାରିଖ।
ଓ ଜାନୁଆରୀ, ସରି।
ନଭେମ୍ବର ଗଲାନ କାଜି, ନଭେମ୍ବର ପରେ ଡିସେମ୍ବର ଆସି ଜାଣିନି କିଛି।
ଇଏ ତିନିଟା ପାଠ ପଢେ।
ଜାନୁଆରୀ 4 ତାରିଖ ରୁକୁସୁନା ଆସିବ। ଏଇ ସୁବର୍ଣ୍ଣପାଲି ନା ହବ, ଆମର ପଶ୍ଚିମ ଓଡ଼ିଶାର।
ହୁଁ, ସୁମନପାଲି ଆଞ୍ଚଳିକ ଧନୁଯାତ୍ରା।
ତ ଧୁମଧାମ ହେବା ଅର୍କେଷ୍ଟ୍ରା, ଆଉ ନାଚମା ଡାକମା ଗାମା। ଫ୍ରେଣ୍ଡସ୍, ଆପଣମାନେ ବି ପଳେଇ ଆସିବେ, ଧୁମ ଏନ୍ଜୟ କର୍ମା।
ସେ ରୁକୁ ସୁନା ତ ହେନ୍ତା କହିଛୁ ବୋଲେ ତୁଇ ତାର କପି କରି ପକଉଛୁ ପୁରା ଡାଇରେକ୍ଟ।
କହିଛି ଦେଖୁଛୁ, ସେ କହିଛି କହ।
ଆଉ
ତ ୟାର ବହୁତ ମଜା ଲାଗ୍ବା ଯେ ରୁକୁସୁନାର ଏତେ ଭଲ ଲାଗେନି ବୋ, ଉମାକାନ୍ତର ନା ଅର୍କେଷ୍ଟ୍ରା ଏକ ନମ୍ବର।
ଏଇଥିଲା କିଛି ଡାକେନି ଭାଇ ହନୁମାନ।
ରୁକୁସୁନା ଲାଖିଏ 10,000 ନେଇଯିବ ବୋ।
ହୁଁ।
ଉମାକାନ୍ତକେ ଡାକିଦେଲେ ଫେମସ୍ ନୁ ଫେମସ୍ ହେଇଯାଇଥାନ୍ତା।
ଏବା ଲାଖେ 10,000 ଟଙ୍କା କାଣା ତାହାକୁ ତ ଭାଗ କଲା ବେଲେ କମ କମ।
ଆଉ ଇଏ ଏପଟେ ପିଠା ପନା ବନୁଛି, ଚାହା ପିଠାକୁ ପୁଡ଼େଇ ଦେଇଛୁ କି ବେ?
ହଁ ତ
ନି ଖାଅ ବୋଲେ କାଣା ସେଟା କିଛି।
ତ କଥା ଲାଗବାନି ମୋ ସାଙ୍ଗେ, ମତେ ରାଜ ବି ଗଲାନ। ଏ ଡିଜେ ବାସିନି ବାଜେ କକା।
ହେଁ,
ଡିଜେ କି କାଣା ଡିଜେ ଡିଜେ ବାସି ହେଁ ବାସି।
ଏଟା ଭାଙ୍ଗି ଯାଇଛି, ଏଟା ଭାଙ୍ଗି ଯାଇଛି ବୋ, ଭାଙ୍ଗି ଯାଇଛି। ଏବେ ଆପଣମାନଙ୍କ ଦୟାରୁ 3-4 ଲୋକ କମେଣ୍ଟ କରିଥିଲେ ପରୀକୁ। ତ ଏବେ ତା ତମମାନଙ୍କ ଦୟା, ଭଗବାନର ଦୟାରୁ ଏବେ ପରୀ ଦେହ ବିଲକୁଲ ଠିକ୍ ହେଇଯାଇଛି। ପ୍ରବଳ ଝାଡ଼ା ଆଉ ବାନ୍ତି ହେଉଥିଲା, ଏବେ ସେ ଠିକ୍ ହେଇଯାଇଛି ଟିକେ, ତଥାପି ହଗୁଛି, କିନ୍ତୁ ଠିକ୍ ତ ହେଇଯାଇଛି। ଆଉ ଲିଲିମାକୁ ଦେଖିପାରୁଥିବେ ଏପଟେ ପିଠାପନା ବନେଇ ସାରେ, ଆଉ ବି ବାକି ଅଛି କିଛି। ତ ଚାଲ ମୁଁ ଆପଣମାନଙ୍କ ବାହାର ଦୃଶ୍ୟ କିଛି ମର୍ଣ୍ଣିଂ ଟାଇମ୍ର ଦେଖାଉଛି। ତ ଚାଲ, ଓକେ ମାରି ଦେଇଥାଏ। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବାହାର ଦୃଶ୍ୟ କିଛି ଦେଖିବା, ମର୍ଣ୍ଣିଂ ନଜାରା। ଚାଲନ୍ତୁ।
ସରିଲା।
ତ ଏବେ ଦେଖିପାରୁଥିବେ ପରୀ କେମିତି ମସ୍ତ ଖେଲୁଛି। ଏଠି ଖରା ଦଉଛି ଠିକ୍, ତ ସେ ପ୍ୟାରି ପ୍ୟାରି ମସ୍ତ ଖେଲୁଛି। ହଁ ବେଟି, ତ ତାକୁ ଖେଲିବାକୁ ଦେବ ଏବେ। ଏପଟେ ଡଗ୍ ଶୋଇଛି, ଦେଖିପାରୁଥିବେ, ଡଗ୍ ମସ୍ତ ଶୋଇଛି ଖରାରେ ସେ ବି। ଆଉ ମାଙ୍କଡ଼ ମାନେ କାଲି ଇଭିନିଂ ଟାଇମ୍ରେ ଆସିଥିଲେ, ତାଙ୍କ ବି କିଛି ରଖିଛି, ସେଇଟା ବି ଦେଇଦେବି ସାଇଡ଼୍ରେ, ଦେଖିପାରିବେ ଆପଣମାନେ। ଆଉ ମସ୍ତ, ସବୁ ମସ୍ତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆଜ ଫେର୍ ହନୁ ଆସିଛନ୍ ଆଦି। କାଁଜେ ଚହଲାଲୁ ବେ? ଦେଖିପାରୁଥିବ ଗଛ ଉପରେ ବସିଛି। ହଇ, ତ କାଲି ପରଦିନ ଆସିଥିଲୁ, ଫେର୍ ପଲେଇ ଆସିଲୁ ବେ। ତୋ ସାଙ୍ଗ କୁଆଡ଼େ ଗଲା ଆଉ? ଓ ଭାଇ, ଦେଖିପାରୁଥିବ ଇଏ କେମିତି। ଆଉ ଗୋଟେ ଏଠି ବସିଛି। ଆଉ ଦୋସ୍ତ, କେମିତି, ଭଲ ତ? ଥଣ୍ଡା ଲାଗୁନି କି ତୋତେ? ଦେଖିପାରୁଥିବ, ଏଇଟା ହେଲେ ହନୁମାନ ବଜରଙ୍ଗବଲି, ଜୟ ଶ୍ରୀରାମ।
ଡ୍ରୋନ୍ ଉଡ଼ଉଥିଲେ ଗା, ଭିଡ଼ିଓ କରୁଥିଲେ।
ଦେଖିପାରୁଥିବ, ସେ ପଲେଇବାକୁ ଚେଷ୍ଟା କରୁଛି କିନ୍ତୁ ଯାଇପାରୁନି। ଏବେ ସନ୍ଧ୍ୟାର ଟାଇମ୍ ସାଙ୍ଗମାନେ ଜାଣିପାରୁଥିବେ, ଇଭିନିଂ ଟାଇମ୍। ଆଉ ମର୍ଣ୍ଣିଂ ଟାଇମ୍ରେ ସେମାନେ ମସ୍ତ ଖେଳନ୍ତି, କାହିଁକି ନା ସକାଳୁ ସକାଳୁ ଖରା ଆସେ ନା, ସେଥିପାଇଁ ମସ୍ତ ଖେଳନ୍ତି। ଆଉ ଏବେ ଦେଖୁଛି, ଦେଖ, ଆଉ ପାଖକୁ ଆ। ଜମ୍ପ ମାରିକି ପଲେଇଲା, ସେ ଗଛକୁ ପଲେଇଲା। ସେଇଟା ହେଲା ବେଲ ଗଛଟି। ଆଉ ଏଇନା ଏଇ ଦିନଟା କେମିତି ଗଲା? ଏଠି ଗୋଟେ ଅଛି। ଏଇଟା କ'ଣ କରୁଛୁ ବେ ତୁ? କୋଉଠିରେ ଢୁକେଇଛୁ ଏ ବାଡ଼ିକୁ? ୟାର, ଏଡ଼କି ବଡ଼ଟେ ହେଲାଣି, ତା ବୁଦ୍ଧି ହେଇନି ଯାଏ ନା ବେ।
ଦେଖିଲ, ଖରା ଦେଲାନ। ପୁରା ଘରକୁ ପଡ଼ିଗଲା। ଖରା ଦେଲାନ, ଚାଲ ଖେଲ।
ଆଉ ଟିକେ ଖରା ଦେଲା ନା। ହୁଁ, ଡାନ୍ସ ଡାନ୍ସ।
ବାଜବା ତ ହଁ ବଢିଆ।
ଓ, ଢୁକେଇ ଦେଲା ରେ।
ଢୁକେଇ ଦେଲା। ସେଠି ବନାନ ନି ବନେଇଛେ ନାଇଁ
ଇଟା ଲୋଡ଼ା ଲେଖା ମେସିନ୍ ପେଜ
ମାର ରିଟର୍ନ ମାର।
ମାର ଡାଇରେକ୍ଟ।
ସେଟା ଗୋଟେ ଢୁକେଇ ଦେଇଥିଲା।
ଠେକି ଦେଲା ନା ଯାଉଥିଲା, ଠେକି ଦେଲା ନା।
ଢୁକେଇ ନାଇଁ ପାରବାର ବୋ।
ଥାଇଲ ଦେବୁ ମାର ଲାଗେ। ଇତାର ସୁପର ନି ନବ ମାରୁଛି ଯେ। ଆରେ ଲିଟି।
ଢୁକଲା ଥଣ୍ଡା ଆଦେ ଢୁକିଛି।
ଢୁକେଇ ଦେଲୁ କେଁ?
ଆଉ
ମାର, ଏଟା ବି ଢୁକା।
କଲିଆଟା ଇଟାକେ ସୁପର କରିଦବ ହେନୁ।
ଦେଖ ଢୁକଲା। ହେଟା କାଣା?
ତ ବେଟିର ମା ଏବେ ଖୁରିକିନା ମାଜୁଛି, ତ ସେଥିପାଇଁ ବେଟିକୁ ମୁଁ ଧରିଦେଲି, ପରୀକୁ। ଦେଖିପାରୁଥିବେ ଆପଣମାନେ, କାହିଁକି ନା ଏବେ ଥଣ୍ଡାରେ ସେ କାନ୍ଦୁଥିଲା, ସେଥିପାଇଁ ମୁଁ ଧରିଦେଇଛି ଏବେ। ତ ଦେଖନ୍ତୁ ମୋ ବେଟିକୁ। ବେଟି, ଆ କହିଦେ, ଟିକେ ଆ କହିଦେ। ଆଉ ତା ମା ବ୍ୟାକ୍ ସାଇଡ଼୍ରେ ନାଚୁଛି, ଦେଖୁଛି। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଜୟ ଭାରତ।